ପାର୍ଥୀପତ୍ର ଦାଖଲ କଲେ ପ୍ରମୋଦ କୁମାର ସାମଲ। ବଡଚଣା ବ୍ଲକ ସାଉଡିଆ ପଞ୍ଚାୟତ ଅନ୍ତର୍ଗତ ସାଉଡିଆ ଗ୍ରାମର ଶ୍ରୀଯୁକ୍ତ ପ୍ରମୋଦ କୁମାର ସାମଲ ନିଜର ପ୍ରସ୍ତାବକ ଓ ସମର୍ଥକଙ୍କୁ ସାଙ୍ଗରେ ନେଇ ସାଉଡିଆ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ସରପଞ୍ଚ ପଦବୀ ପାଇଁ ଆବେଦନ କରିଥିଲେ।
ମୋ ସାଉଡିଆ ପଞ୍ଚାୟତ 7400 ଲୋକକୁ, ଭୋଟର ଭାଇଙ୍କୁ ନେଇ ଗଠିତ ହେଇଛି। ଏ ଭୋଟର ଭାଇମାନଙ୍କୁ, ମା, ମାଉସୀ, ଭାଇ, ଭଉଣୀ, ସମଗ୍ର ମୁରବୀମାନେ, ଯୁବକ ବନ୍ଧୁମାନେ, ସାଉଡିଆ ପଞ୍ଚାୟତକୁ ସୁସ୍ଥ, ସରଳ, ଦୁର୍ନୀତିମୁକ୍ତ କରିବା ପାଇଁ ମୋର ଆଜି ସଂକଳ୍ପବଦ୍ଧ। ଲୋକଙ୍କର ସମସ୍ତ ସମସ୍ୟା ଯାହା ଅଛି ପଞ୍ଚାୟତ ସ୍ତରରେ, ସେ ପଞ୍ଚାୟତ ସ୍ତରରେ ଯେତିକି ସରପଞ୍ଚର ଦାୟିତ୍ୱ ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ମୁଁ ଚେଷ୍ଟା କରିବି ଲାଘବ କରିବା ପାଇଁ। ମାନ୍ୟବର ବିଧାୟକ ଯେଉଁ ଆଦେଶ ମୋତେ ଦେଇଛନ୍ତି ବିଜେଡି ତରଫରୁ, ମୁଁ ତାକୁ ସ୍ୱାଗତ ସହକାରେ ଗ୍ରହଣ କରୁଛି ଏବଂ ଲୋକଙ୍କ ସେବାରେ ମୁଁ ଉପଯୋଗୀ ହେବି ବୋଲିକି ଅନୁମାନ କରି ମୋତେ ସେ ପ୍ରାର୍ଥୀ ତ କରିଛନ୍ତି। ଏତିକି କହି ମୁଁ ରହୁଛି।